ତାମିଲନାଡୁରେ ଟିଭିକେ ମୁଖ୍ୟ ଜୋସେଫ ବିଜୟଙ୍କ ଶପଥ ଉପରେ ପୁଣି ଲାଗିଲା ପ୍ରଶ୍ନଚିହ୍ନ। ରାଜ୍ୟପାଳଙ୍କୁ ଭେଟି 120 ବିଧାୟକଙ୍କ ସମର୍ଥନ ଥିବା ଦାବି କରିଥିଲେ ବିଜୟ। ସେପଟେ ଆଇୟୁଏମ୍ଏଲ୍ ସମର୍ଥନ ଦେବାକୁ ମନା କଲା। ଭିସିକେ ବି ନିଷ୍ପତ୍ତି ଝୁଲାଇ ରଖିଛି। କାଲି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଶୁଭେନ୍ଦୁ ଅଧିକାରୀ। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ କଲେ ଦାବି ଉପସ୍ଥାପନ। ବ୍ରିଗେଡ୍ ପଡ଼ିଆରେ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଉପକୂଳ ଓଡ଼ିଶା ଆକାଶରେ ଆଲୋକ ଦୃଶ୍ୟ। ସୋରରୁ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଦେଖାଦେଲା। ଚାନ୍ଦିପୁରରୁ କ୍ଷେପଣାସ୍ତ୍ର ପରୀକ୍ଷଣ ହୋଇଥିବା ସୂଚନା। ବାଲିଅନ୍ତା ଭିଡ଼ ହତ୍ୟା ଘଟଣାର ତନାଘନା। ନ୍ୟାୟ ଦାବିରେ ମୃତ ସୌମ୍ୟରଞ୍ଜନଙ୍କ ଗାଁରେ ଉତ୍ତେଜନା। ଜେଲ୍ ଗଲେ 5 ଅଭିଯୁକ୍ତ। ସେପଟେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିରୋଧୀ ଶାସକ ମୁହାଁମୁହିଁ। ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚ ଯାଏ ବ୍ୟାପିଥିବା ସୂଚନା। ଆହୁରି ଘନୀଭୂତ ହୋଇ 12-13 ତାରିଖ ବେଳକୁ ନେଇପାରେ ଲଘୁଚାପ ରୂପ।